ତ ଫ୍ରେଣ୍ଡ, ସେଠି ଛତୁଆ ଭାଜୁଛି ମୁଁ ମୋ ଝିଅର। ତ ଚୁଡ଼ା ମିକ୍ସ ଯେଉଁ ତା ସହିତ ବିସ୍କୁଟ ସବୁ ରକମର ପକେଇକି ହାଲକା ହାଲକା ଟିକେ ଭାଜିଥିଲି। ତ ତାପରେ ଆଉ ଟିକେ ଭାଜି ଦେଉଛି। ଆଲମଣ୍ଡ, କାଜୁ ଏସବୁ ପକେଇଛି ଏଥିରେ। ସେ ଖାଏ, ମୁଁ ବି ଖାଏ, ଆମେ ସମସ୍ତେ ଖାଉ, ତା ବାପା ବି ଖାଆନ୍ତି। ତ ଏପଟରେ ଭାତ ବସେଇ ନେଇଛି, ତାକୁ ଏବେ ଭାଜିଦେବା। ଆଉ ଝିଅ ହର୍ଲିକ୍ସ ବିସ୍କୁଟ ଖାଇକି ତଳେ ତା ମାଇଁ ପାଖକୁ ସେ ଯାଇଛି ଖେଳିବା ନାଇକି। ଏମିତି ସବୁ କାମ ଆରମ୍ଭ ହେଇଗଲା। ଆଜି ଫ୍ରେଣ୍ଡସ୍ ଟିକେ ଖରା ଅଛି, ଆଉ 2-3 ଦିନ ହେଲା ତ ଟୋଟାଲି ଖରା ନଥିଲା, ତ ଖରା ଅଛି। ଛତୁଆ ଭାଜି ନେବି, ଡାଲମା ସାୟଦ ଭାବୁଛି ଡାଲମା ଆଉ ଶାଗ ଅଛି, କୋଶଳା ଶାଗ ଭାଜିବି, ନହେଲେ ଭେଣ୍ଡି ତରକାରୀ କୋଶଳା ଶାଗ ଭଜା କରିବି, କ'ଣ କରିବି ଭାବୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏଇଟା କୋଶଳା ଶାଗ। ତ ଏପଟରେ ତ ଭାଜି ଶାଗ କୁହନ୍ତି, ଆମ ସେପଟରେ କୋଶଳା ଶାଗ କୁହନ୍ତି। ତ ତାକୁ ଏବେ ଭାଜିବି। ଆଳୁ ଗୋଟେ ପକେଇଛି, କାହିଁକିନା ମୋତେ ଆଳୁ ପକେଇଲେ ଭଲ ଲାଗେ। କଦଳୀ ଥିଲେ ଭଲ ଲାଗିଥାନ୍ତା, ବଟ୍ କଦଳୀ ନାହିଁ। ପାଣି ଦେଖନ୍ତୁ କେତେ କୋଶଳା ଶାଗରୁ ବାହାରୁଛି, ତାକୁ ଭାଜି ନେବି। ଇଏ ଏଠି ଆମର ବରା ଘୁଗୁନି ଖାଉଛନ୍। ଚାଲିଛି ଏମିତି ରୋଷେଇ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ତାପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ପୁରା ଥଣ୍ଡା ତ ହେଇଯାଇଛି। ଏବେ ଫିଟନେସ୍ ପାର୍କ ଆସିଛି, ଆଉ ଝିଅ ବି ଖେଳୁଛି, ଆଉ ତା ସହିତ ମୁଁ ବି ଟିକେ ଚାଲୁଛି ଚାରିକର ଫିଟନେସ୍ ପାର୍କ ଭିତରେ। ଟିକେ ଦେହଟା ଟିକେ ଭଲ ଲାଗିବ, ଟିକେ ଫ୍ରି ଲାଗିବ, ସେଥିପାଇଁ ଚାଲୁଛି। ଆଉ ଝିଅ ଏଠି ଖେଳୁଛି। ଦେଖନ୍ତୁ, ମୁଁ ଆରି ଚାରିକର ରାଉଣ୍ଡ ମାରେ 40 ଥର କି 50 ଥର ଟୋଟାଲି, ତ ସେଇଆକୁ ରାଉଣ୍ଡ ମାରୁଛି। ଫ୍ରେଣ୍ଡସ୍, ଏବେ ସରିଗଲା ଏକ୍ସରସାଇଜ୍, ଏବେ ଯିବା ଘରକୁ। ଚାଲ ଯିବା ଘରକୁ ଚାଲ।
ହଁ ବା, ଆଉ ଟିକେ ଯାଉ, ଆଉ ଅଳ୍ପ ଟିକେ ଯାଉ, ଆଉ ଟିକେ ଖେଳି ସାରିବ ମୋର।
ତାଙ୍କର ସବୁ ଯିବାକୁ ଇଚ୍ଛା ହଉନି। କୋଉଠି ଆଉ କୋଉଠି ବସିବାନି, ଘରକୁ ପଳେଇବା।
ଆଉ ଟିକେ ବୁଲିବା, ତାପରେ ଆମେ ଯିବା।
ଏବେ ମୁଁ ଦେଖିଲି ଫ୍ରେଣ୍ଡସ୍, ଏଠି 6-7 ବର୍ଷର ପୁଅ ଛୁଆ ଦୁଇଟା ବସିକି ଏଇ ବଣ ଭିତରେ, ଜଙ୍ଗଲ ଭିତରେ ବସି ଯାଇଛନ୍ତି ଆଉ ସିଗାରେଟ୍ ଟାଣୁଛନ୍ତି। ଏଥିପାଇଁ କିଏ ଦାୟୀ? ବାପା ମା ଦାୟୀ ନା ପିଲାମାନେ ଦାୟୀ? ବାପା ମା କ'ଣ ପାଇଁ ଦାୟୀ? କାହିଁକିନା ସେମାନେ ତ ଛୁଆମାନଙ୍କୁ ଖେଳିବାକୁ ଛାଡ଼ି ଦେଉଛନ୍ତି, ଆଉ ଛୁଆମାନେ ତାଙ୍କର ଏଠି ଆସିକି ବସିକି ପାର୍କ ଭିତରେ ସିଗାରେଟ୍ ଟାଣୁଛନ୍ତି। ମାନେ ସେ ଅଧଘଣ୍ଟା ହେଲାଣି ଟାଣିଲେଣି, ମୋ ଭାଇ କହିବା ଅନୁସାରେ, ମୁଁ ତ ଚାଲୁଥିଲି, ଅଧଘଣ୍ଟା ହେଲାଣି ଟାଣିଲାଣି। ଗୋଟେ ପକେଟ୍ ସିଗାରେଟ୍ ନେଇକି ଆସିଛନ୍ତି, ପୁରା ବସିକି ଆରାମସେ, ଜଙ୍ଗଲ ବାଗିଆ ହେଇଯାଇଛି ଘାସ ପୁରା ଆଣ୍ଠୁ ପର୍ଯ୍ୟନ୍ତ, ତା ଭିତରେ ବସିକି ସେମାନେ ସିଗାରେଟ୍ ଟାଣୁଛନ୍ତି। କ'ଣ କହିବ ଆଜି, ମାନେ ଆଜିକାଲି ଛୁଆମାନଙ୍କୁ କେଉଁ ଭରସାରେ ବି ସେମାନଙ୍କୁ ବାହାରକୁ ଛାଡ଼ିବ? ମାନେ ମୁଁ କିଛି ଜାଣିପାରୁନି। ଆଉ ମୁଁ ସେମାନଙ୍କୁ କହିଲି, ମୁଁ ଭିଡ଼ିଓ ବି ଟିକେ କରିଛି, ଦୌଡ଼ିକି ପଳେଇଗଲା ବେଳେ ମୁଁ କହିଲି, ରୁହ ଚାଲ, ମୁଁ ତୁମକୁ ପୋଲିସରେ ଦେଇଦେବି। ମୁଁ ତାଙ୍କୁ ଯେମିତି ଏମିତି ଡରେଇଲି, ମୋତେ ଇଏ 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 କହିକିନା ଦୌଡ଼ିକି ମାନେ ଦେବାଲ ପାରି ହେଇକି ଡେଇଁକିନା ପଳେଇଗଲେ। କ'ଣ କରିବା, ଛୋଟ ଛୁଆ, ସେମାନଙ୍କର କେତେ ଦିମାଗ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଯିବି, ଲେଟ୍ ହେଇଗଲାଣି, 6:30 ହେଇଗଲାଣି।